କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସାର ନେଇ ଯାଉଥିବା ମାଲବାହୀ ଟ୍ରେନ୍ର 16ଟି ୱାଗନ ଟ୍ରାକ୍ ବାହାରକୁ ଚାଲିଯାଇଛି। ଦୁର୍ଘଟଣା ଯୋଗୁଁ ଟ୍ରାକ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଦୁର୍ଘଟଣା ସମୟରେ ପ୍ରଚଣ୍ଡ ଶବ୍ଦ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ ରେଳ ବିଭାଗର କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ହାୱଡ଼ାକୁ ଅପ୍ ଆଣ୍ଡ ଡାଉନ୍ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 5ଟି ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଏହି ଲାଇନ୍ ଦେଇ ଯିବାକୁ ଥିବା ଟ୍ରେନ୍ଗୁଡ଼ିକର ଗତିପଥରେ ପରିବର୍ତ୍ତନ ଅଣାଯାଇଛି। ଦୁର୍ଘଟଣା ଯୋଗୁଁ କପିଳାସ ରୋଡ କଟକ ବାରଙ୍ଗ ନରାଜ କପିଳାସ ରୋଡ ରୁଟ୍ରେ ଚଳାଚଳ କରିବ ଟ୍ରେନ୍। ଆସନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବଡ଼ କଥା ହେଉଛି ବଡ଼ ଧରଣର ଦୁର୍ଘଟଣା ଘଟିଲା। ଚିତ୍ରରୁ ଆପଣ ଦେଖାଉଥିଲେ କେତେ ସାଂଘାତିକ ଥିଲା ଦୁର୍ଘଟଣା, କିନ୍ତୁ ବର୍ତ୍ତମାନ 5ଟି ଟ୍ରେନ୍କୁ ବାତିଲ କରାଯାଇଛି, ତା ପୁଣି ପ୍ୟାସେଞ୍ଜର ଟ୍ରେନ୍। କେମିତି ଦେଖୁଛନ୍ତି ପୁରା ଘଟଣାକୁ, ସ୍ଥିତି କେମିତି ରହିଛି ବର୍ତ୍ତମାନ?
ପ୍ରଥମେ ଜାଗୃତି, ଆମେ ଯଦି ସ୍ଥିତି କଥା କହିବା ତେବେ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ ଏପରିକି ଡିଆରଏମ୍ ବ୍ରଜମୋହନ ଅଗ୍ରୱାଲ ମଧ୍ୟ ପହଞ୍ଚିଲେଣି। ଯୁଦ୍ଧକାଳୀନ ଭିତରେ ରେଳବାଇର କର୍ମଚାରୀ ଏବଂ ଅଧିକାରୀମାନେ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ତେବେ ଅନେକ ଟ୍ରେନକୁ, 5ଟି ଟ୍ରେନକୁ ବର୍ତ୍ତମାନ ବାତିଲ କରାଯାଇଛି। 5ଟି ଯାକ ପାସେଞ୍ଜର ଟ୍ରେନ୍ ଏବଂ ଅନେକ ଟ୍ରେନର ଗତିପଥ ମଧ୍ୟ ବଦଳ କରାଯାଇଛି। ଆମ ସହିତ ଅଛନ୍ତି ଖୋର୍ଦ୍ଧା ରୋଡର DRM Brajmohan Agarwal sir. Sir, जानने के लिए चाहेंगे ये एक्सीडेंट कब हुआ और अभी जो रिपेयरिंग का काम चल रहा है कितना टाइम तक चलेगा सर?
ये एक्सीडेंट सुबह लगभग 4:40 आवर्स पर हुआ है। अभी एक अल्टरनेटिव रूट से ट्रेन जा रही है बाया नाराज कपिलास। तो रेलवे ने नाराज कपिलास एंड कटक में फ्री बस सर्विस उपलब्ध कराई है। पैसेंजर कटक से नाराज या कपिलास जाकर ट्रेन को पकड़ सकते हैं। सिमिलरली कपिलास या नाराज से उतरकर पैसेंजर्स कटक में ट्रेन पकड़ सकते हैं। अभी हमारी अपलाइन शाम को 5 बजे तक आशा करते हैं कि रिस्टोर हो जाएगी।
सर, डाउन लाइन का क्या है? अभी तो ऑफ हो जाएगा, डाउन के लिए अभी क्या है?
अभी एक अल्टरनेटिव रूट से ट्रेन तो चली रही हैं, अपलाइन का कल तक रिस्टोर हो पाएगा, उसमें काफी डैमेजेज है।
सर, अभी इंक्वायरी का ऑर्डर किया है, अभी ये प्राइमरी इंक्वायरी हुआ है और उसमें क्या अभी नतीजा आया है क्या?
अभी साइट का ऑब्जर्वेशन चल रहा है और अभी हम लोग किसी निष्कर्ष पर नहीं पहुंचे हैं कि किस कारण दुर्घटना हुई है। एक्सीडेंट इंक्वायरी कमेटी बनेगी, वो डिटेल्स में जाएगी।
फिर भी सर आपका बहुत लंबा एक्सपीरियंस है, क्या सोच रहे हैं, क्या हो सकता है?
ये साइट पर अभी इतना ज़्यादा डैमेज हुआ है कि इमीडिएटली इस स्टेज पर एक्चुअल रीजन को पॉइंट आउट करना संभव नहीं है।
सर, अभी एक महीने के अंदर कटक और इसके आसपास 3 बहुत बड़े बड़े रेल दुर्घटनाएं हुई हैं। अभी तीनों पैसेंजर ट्रेन नहीं थी, सबकी सारी की सारी मालगाड़ियां थी। तो अगर सर आज एक पैसेंजर ट्रेन इस हालात पे होती तो शायद डैमेज बहुत बहुत ज़्यादा होता, मगर इसके लिए जिम्मेदारी किसी को ना किसी को तो उठाना पड़ेगा सर।
नहीं, एक्सीडेंट इंक्वायरी के बाद में जिम्मेदारी का निर्धारण होगा, जो रिस्पॉन्सिबल है उसके विरुद्ध कार्रवाई की जाएगी।
सर, ट्रैक ठीक ठाक है या फिर ट्रैक का कुछ रिपेयरमेंट का जरूरत था और ठीक टाइम पे नहीं हुआ, शायद इस वजह से हो सकता है?
नहीं, अभी किसी निष्कर्ष पर नहीं पहुंचा जा सकता। इंक्वायरी कमेटी सारे डिटेल्स के साथ में ऑब्जर्वेशन के बाद में ही किसी निर्णय पर पहुंचेगी।
ଧନ୍ୟବାଦ। ଦେଇଥିଲେ ବ୍ରଜମୋହନ ଅଗ୍ରୱାଲ ଜାଗୃତି, ଯିଏକି ଡିଆରଏମ୍ ଅଛନ୍ତି ଖୋର୍ଦ୍ଧା ରୋଡର, ସୂଚନା ଦେଉଥିଲେ। ବାସ୍ତବିକ ଇନକ୍ୱାରି ଅର୍ଡର ସେ କରିସାରିଛନ୍ତି ଏବଂ ଇନକ୍ୱାରି ରିପୋର୍ଟ ଆସିଲା ପରେ ହିଁ ସ୍ଥିତି ଯାହା ଜଣାପଡ଼ିବ ବାସ୍ତବିକ କେଉଁ କାରଣରୁ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ଚାଲିଛି ଏବଂ ଯାହା ଡିଆରଏମ୍ କହୁଥିଲେ ଡାଉନ୍ ଲାଇନ୍ର କାର୍ଯ୍ୟ 5ଟା ସୁଦ୍ଧା ହେଇଯିବ ଏବଂ ଅପ୍ ଲାଇନ୍ ଅନୁମାନ କରାଯାଉଛି ଆସନ୍ତାକାଲି ସୁଦ୍ଧା ହେବ। ତେବେ କାରଣ କ'ଣ ତାହା ତ ପରେ ଜଣାପଡ଼ିବ। ନିଶ୍ଚୟ ଭାବେ ଗୋଟେ ବହୁତ ବଡ଼ ଧରଣର ଦୁର୍ଘଟଣା। ଅପ୍ ଲାଇନ୍ରେ ଯାଉଥିଲା, ଏଇଟା ଡାଉନ୍ ଲାଇନ୍, ଆପଣ ଦେଖୁଥିବେ ଅପ୍ ଲାଇନ୍କୁ ଡ୍ୟାମେଜ କରିକି ଡାଉନ୍ ଲାଇନ୍କୁ ମଧ୍ୟ ଏକ ପ୍ରକାର ଡ୍ୟାମେଜ କରିଦେଇଛି। ତେବେ ଡାଉନ୍ ଲାଇନ୍ର ମରାମତି କାର୍ଯ୍ୟ ସନ୍ଧ୍ୟା 5ଟା ସୁଦ୍ଧା ସରିବ ବୋଲିକି ଡିଆରଏମ୍ କହୁଛନ୍ତି। ରେଳବାଇ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ବହୁତ ବଡ଼ ଧରଣର ଦୁର୍ଘଟଣା। ତେବେ ଏଥିରେ କାହାର ପ୍ରାଣହାନି ଘଟି ନଥିଲେ ମଧ୍ୟ ଅନେକ ଯାତ୍ରୀ, ଲକ୍ଷ ଲକ୍ଷ ଯାତ୍ରୀ ବର୍ତ୍ତମାନ ୟା ଦ୍ୱାରା ପ୍ରଭାବିତ ହେବେ। ରେଳବାଇ ପକ୍ଷରୁ ଅବଶ୍ୟ ବ୍ୟବସ୍ଥା କରାଯାଇଛି ତିନୋଟି ଷ୍ଟେସନରେ, କଟକ ଷ୍ଟେସନ, ନରାଜ ଷ୍ଟେସନ ଏବଂ ଖୋର୍ଦ୍ଧା ରୋଡ ଏବଂ କପିଳାସ ରୋଡ ଷ୍ଟେସନ। ଏ ତିନୋଟି ଷ୍ଟେସନରେ ପର୍ଯ୍ୟାପ୍ତ ପରିମାଣର ବସ୍ ରଖାଯାଇଛି ଏବଂ ଏ ବସ୍ରେ ଯାତ୍ରୀମାନେ ଗୋଟେ ଷ୍ଟେସନ ଆଉ ଗୋଟେ ଷ୍ଟେସନକୁ ଯାଇପାରିବେ, ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ତେବେ ଅନୁମାନ କରାଯାଉଛି ୟାର ଗୋଟେ ଇନକ୍ୱାରି ବଡ଼ ଧରଣର ହେବା ଦରକାର, କାରଣ ଏଥିପାଇଁ ଯେଉଁ ବି ବ୍ୟକ୍ତି ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଅନୁମାନ କରାଯାଉଛି ଭବିଷ୍ୟତରେ ଏଭଳି ଦୁର୍ଘଟଣା ଘଟିବ ନାହିଁ।
ନିଶ୍ଚିତ ଭାବରେ ତେବେ ଯାତ୍ରୀଙ୍କ ପାଇଁ ରେଲୱେ ପକ୍ଷରୁ ଆଜି ନରାଜ ଯାଏଁ ଫ୍ରି ବସ୍ ସେବାର ମଧ୍ୟ ଆୟୋଜନ କରାଯାଇଛି।